ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି କିଛି ରେସିପି ନେଇକି ଆସିନି। ଆଜି ମୁହଁରେ କେମିତି ଗୋଟେ ହଳଦୀ ଆଉ ବେସନରେ ଫେସ୍ ପ୍ୟାକ୍ କରିକିନା ମୁଁ ଲଗାଉଛି, ଆପଣମାନଙ୍କ ସହ ସେୟାର କରୁଛି। ଆସନ୍ତୁ, କମ୍ ସମୟରେ ଯଦି ଆପଣ ପାର୍ଟି ଫାଟିଆ ଯାଉଥିବେ, ଏବେ ତ ଲକଡାଉନ୍, ଫେସିଆଲ୍ କରିପାରିବେନି, ଏମିତି ଅର୍ଜେଣ୍ଟ ଥିବ, ସଡ଼ନ୍ ଯେଉଁ ଗୋଟେ ଉପାୟଟା ଗୋଟେ ମୁଁ ବାଛିଛି, କେମିତି ପ୍ୟାକ୍ଟା ଲଗେଇଲେ ସାଙ୍ଗେ ସାଙ୍ଗେ ଗ୍ଲୋ ଆସିଯିବ ଆଉ ଭଲ ବି ଲାଗେ, ସେମିତି ପ୍ୟାକ୍ ଗୋଟେ ବନାଉଛି, ଆପଣମାନଙ୍କ ସହ ସେୟାର କରିଛି। ଚାଲନ୍ତୁ ଦେଖିନେବେ ମୁଁ କେମିତି ପ୍ୟାକ୍ ବନାଉଛି। ଦେଖନ୍ତୁ, ପ୍ୟାକ୍ ବନେଇଯିବା ଚାଲନ୍ତୁ। ବେସନ ହଳଦୀ ପ୍ୟାକ୍ ପାଇଁ ମୁଁ ବେସନ 2 ଚାମଚ ନେଇଯାଇଛି। ତାପରେ ଟମାଟୋ ଫାଳେ ନେଇକି ତା ରସ କାଢ଼ିକିନା ମୁଁ ଚିପୁଡ଼ିକିନା ଦେଇଦେଉଛି ଚାମଚରେ ଚାମଚେ। ତାପରେ ମୁଁ ହଳଦୀ ନେଇଯିବି ହାଫ୍ ଚାମଚ, ବେଶୀ ଦେବାନି, ହାଫ୍ ଚାମଚ ଦେବା, ବେଶୀ ଦେଲେ ହଳଦିଆ ଦେଖାଯିବ। ତାପରେ ମୁଁ ଏଠି ମହୁ ନେଇଯାଉଛି 1 ଚାମଚ। ମହୁ ମୋର ଡ୍ରାଏ ସ୍କିନ୍ ବୋଲି ମୁଁ ମହୁ ନେଉଛି, ଯାହାର ଅଏଲି ସ୍କିନ୍ ଥିବ ତ ନ ପକେଇଲେ ବି ମହୁ ଚଳିବ। ଲେମ୍ବୁ ନେଇଯାଉଛି, ଫାଳେ ଲେମ୍ବୁ ନେଇକି 1 ଚାମଚ ରସ କାଢ଼ିକିନା ଦେଇଦେଉଛି। ରସରେ ମୋର ନେଇକି ମଞ୍ଜି ପଡ଼ିଗଲା ବୋଲି ମୁଁ କାଢ଼ି ଦେଉଛି, ଆଉ ଗୋଟେ ମଞ୍ଜି ରହିଗଲା, ପ୍ୟାକ୍ ଦେଲାବେଳେ ମୁଁ କାଢ଼ିଦେବି ତାକୁ। ତାପରେ ମୁଁ ଏଠି ଡାବର ଗୁଲାବରୀ ରୋଜ୍ ୱାଟର ନେଇଗଲି 1 ଚାମଚ। ସବୁକୁ ମିକ୍ସ କରିଦେବେ, ଭଲ ଭାବରେ ମିକ୍ସ କରିଦେବା। ଗୋଟେ ପେଷ୍ଟ ବଢ଼ିଆ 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 ପେଷ୍ଟ ରେଡ଼ି କରିଦେବି। ଦେଖନ୍ତୁ କେତେ ସୁନ୍ଦର ପେଷ୍ଟ ରେଡ଼ି ହେଇଗଲା। ବେଶୀ ପତଳା କରିବେନି କି ବେଶୀ ବହଳିଆ କରିବେନି, ଏମିତି ପେଷ୍ଟ ରେଡ଼ି ହେବା ଦରକାର। ଦେଖନ୍ତୁ କେତେ ସୁନ୍ଦର ପେଷ୍ଟ ରେଡ଼ି ହେଇଯାଇଛି। ଏବେ ମୁଁ ମୁହଁ ଫେସ୍ ୱାଶ୍ କରିକି ଚାଲି ଆସିଛି, ଆପଣଙ୍କୁ ଦେଖେଇଲି, ସେଥିପାଇଁ ମୁଁ ମୁହଁକୁ ପୁରା ଫେସ୍ ୱାଶ୍ କରିକି ପୋଛି ଦେଇଛି। ଟିକେ ଟିକେ ଓଦା ଥିବ, ପ୍ୟାକ୍ ଲଗେଇଲେ ବହୁତ ବଢ଼ିଆ ହୁଏ। ମୋର ଟିକେ ଟିକେ ଓଦା ଥିଲା, ମୁଁ କେତେ ସୁନ୍ଦର ଦେଖନ୍ତୁ ସେଇ ଚାମଚରେ ମୁଁ ଲଗେଇ ନେଉଛି। ମୁଁ ବ୍ରସ୍ରେ ଭଲ ଭାବରେ ଲଗେଇ ପାରେନି କି ମୋ ପାଖରେ ବି ବ୍ରସ୍ ନାହିଁ, ମୁଁ ହାତରେ ଲଗାଏ, ନହେଲେ ଚାମଚରେ ଏମିତି କରିକି ଲଗେଇ ଦିଏ। ଦେଖନ୍ତୁ କେତେ ସୁନ୍ଦର ଲଗେଇ ହେଇଯାଉଛି। ବେଶୀ ପତଳା କଲେ କ'ଣ ହେବ କି ବୋହି ଆସିବ, କାମ କରିପାରିବେନି, କାହିଁକିନା ଲଗେଇକି ଆମେ ହାଉସ୍ ୱାଇଫ୍ ମାନେ ତ କାମ କରିବୁ ନା। ମୁଁ ଏଇଟା ସକାଳୁ ଗାଧେଇ ଆସିକି ଲଗାଉଛି, ତାପରେ ଚା କରିବି ଯିବି। ଦେଖନ୍ତୁ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଯାହା ବଳିଥିଲା ମୁଁ ତାକୁ ପୋଛିକିନା ଲଗେଇ ଦେଉଛି। ଆପଣ ଚାହିଁଲେ ବେକରେ ଲଗେଇ ପାରିବେ, ମୁଁ ଗାଧେଇ ସାରିଥିଲି ବୋଲି ବେକରେ ଲଗେଇଲିନି। ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ମୁଁ ଭଲ ଭାବରେ ଲଗେଇ ଦେଇଛି। ଏବେ ୟାକୁ 10 ମିନିଟ୍ ଛାଡ଼ିଦେବି ଶୁଖିବା ପାଇଁ। ଦେଖନ୍ତୁ ଶୁଖିଗଲାଣି। ଏବେ ମୁଁ ଉଷୁମ ପାଣି ନେଇକିନା ତାକୁ ସ୍କ୍ରବିଂ ଟାଇପ୍ର କରିଦେବି। ଡାଇରେକ୍ଟ ନ ଧୋଇକି ଏମିତି ଉଷୁମ ପାଣି ଟିକେ ନେଇକି ଏମିତି ସ୍କ୍ରବ୍ କରିଦେଲେ କ'ଣ ହେବ କି ଡେଡ୍ ସ୍କିନ୍ ସବୁ ବାହାରିଯିବ। କାହିଁକିନା ଆମେ 10-15 ମିନିଟ୍ ଏମିତି ମୁହଁରେ ପ୍ୟାକ୍ଟା ରଖିଥିଲୁ, ସେଥିପାଇଁ ମୁଁ ଏମିତି ସ୍କ୍ରବିଂ କରିଦେଲେ ମୋର ହ୍ୱାଇଟ୍ ସବୁ ଡେଡ୍ ସ୍କିନ୍ ବାହାରିଯିବ। ତାପରେ ମୁଁ ପାଣିରେ, ଥଣ୍ଡା ପାଣିରେ ମୁଁ ଧୋଇଦେବି। ଯାଉଛି ଥଣ୍ଡା ପାଣିରେ ଧୋଇ ଆସେ। ଦେଖନ୍ତୁ ଧୋଇ ଆସିଲା ପରେ ମୁହଁରେ ଗୋଟେ ଚମକ ଗ୍ଲୋ ଚାଲି ଆସିଲା। ଦେଖନ୍ତୁ ଟିକେ ଟିକେ ରେଡ୍ ଦେଖାଯାଉଛି, ଦେଖାଯିବ, କମିଯିବ। ଆମେ ଟୋନର୍ ଲଗେଇବୁ, ତାପରେ ମଇଶ୍ଚରାଇଜର୍ ଲଗେଇଦେବା। ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ ମୁଁ ଧୋଇ ସାରିଲା ପରେ ମୁହଁକୁ ଭଲ ଭାବରେ ପୋଛି ଦେଇକି ମୁଁ ଟୋନର୍ ହିସାବରେ ଲଗେଇଦେଲି ଗୁଲାବରୀକୁ, ଡାବର ଗୁଲାପ ଜଳ ଲଗେଇଦେଲି। ତାପରେ ମୁଁ ଏଠି ମଇଶ୍ଚରାଇଜର୍ ନେଇଯାଉଛି ଲାକ୍ମିର ପିଚ୍ ମିଲ୍କ, ଭଲ ଭାବରେ ମଇଶ୍ଚରାଇଜର୍ କରିନେଉଛି ମୁହଁକୁ। ହେଇଗଲା ମୋର ready face pack, toner, moisturiser ଲଗେଇବା କମ୍ପ୍ଲିଟ୍ ହେଇଗଲା ମୋର। ଦେଖନ୍ତୁ ଏଠି ମୁହଁକୁ କେତେ ସ୍ମୁଥ୍ ଦେଖାଯାଉଛି ମୋ ମୁହଁ। ଦେଖନ୍ତୁ ପ୍ୟାକ୍ର ରେଜଲ୍ଟ ଦେଖନ୍ତୁ, ମୁଁ ଲଗେଇକି କେମିତି ମେକଅପ୍ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି, ମୁହଁରେ ଗୋଟେ ଚମକ ଆସିଯାଇଛି। ଇନଷ୍ଟାଣ୍ଟ ସେଇ ଉପାୟଟା କରିଲେ ବହୁତ ଭଲ ଲାଗିବ। ହଳଦୀ ବେସନର ପ୍ୟାକ୍ଟା ସାଙ୍ଗେ ସାଙ୍ଗେ ରେଜଲ୍ଟ ଦିଏ। ଆକୁ ଯଦି ସପ୍ତାହରେ ଆପଣ 2-3 ଥର ଲଗେଇବେ ତେବେ ବଢ଼ିଆ ରେଜଲ୍ଟ ଦେବେ। ପ୍ୟାକ୍ଟା ଲଗେଇଲେ ରାତିରେ ଲଗେଇଲେ ଭଲ, କାହିଁକିନା ହଳଦୀ ପଡ଼ୁଛି, ଦିନରେ ଆମେ ହଳଦୀ ଲଗେଇକି ରଖିପାରିବାନି। ହଳଦୀ ଦିନରେ ଲଗେଇଲେ ବ୍ଲାକ୍ ହେଇଯାଏ ସ୍କିନ୍, ଆପଣମାନେ ଜାଣିଥିବେ। ସେଥିପାଇଁ ରାତିରେ ଏଇ ରେମେଡ଼ିଟା ବହୁତ ବଢ଼ିଆ କାମରେ ଦିଏ। ଆପଣ ରାତିରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଜି ମୁଁ ମୋର ଗୋଟେ ମ୍ୟାରେଜ୍ ପାର୍ଟି ଯିବାର ଥିଲା, ମୁଁ ସେଥିପାଇଁ ଟ୍ରାଏ କଲି, ଆପଣମାନଙ୍କ ସହ ସେୟାର କରିଦେଲି। ସେଥିପାଇଁ ଆପଣ ନିଶ୍ଚିତ ଏଇ ରେମେଡ଼ିଟା ତିଆରି କରିକି ଲଗାନ୍ତୁ, ବହୁତ ଭଲ ଲାଗିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍ କରିଦେବେ, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।